ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆମେ ଦି ଭଉଣୀ ଏଠି ପୁରା ସଜବାଜ ହେଇ ନ୍ୟୁ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲୁଣି। ଚାଲିଲୁ ଆମେ ବୁଲିବା ପାଇଁ। କେଉଁଠିକି ଯାଉଛୁ ତ ମିନି ବ୍ଲଗ୍ ଦେଖନ୍ତୁ, ଜାଣିବେ। ଏତେ ଜୋରସେ ଖରା ହେଉଛି ଆଉ ଏ ଖରାରେ କେତେ ସୁନ୍ଦର ଦେଖାଯାଉଛି। ଆମର ଚାଷ ହେଇଛି ଆଉ ପୁରା ଗ୍ରୀନ୍ ଗ୍ରୀନ୍, ପୁରା ମସ୍ତ ଲାଗୁଛି ଦେଖିଲା ବେଳକୁ। ତ ଏଠି ଆମର ମାନେ ଚାନ୍ଦବାଲି କାଳୀ ପୂଜା ପୁରା ଡେକୋରେସନ୍ ବଢ଼ିଆ ହେଇଛି। ଏବେ ଦିନ ଅଛି ତ ସେଥିପାଇଁ ଭଲସେ ମାନେ ଜଣାପଡ଼ୁନି। ରାତି ହେଲେ ଲିଚୁ ଫିଚୁ ଜଳିକି ପୁରା କେତେ ସୁନ୍ଦର ଦେଖାଯିବ, ମାନେ ବୋବାଲିଆ। ଆମେ ଏଠି ମିଠା ପିଠା କିଣିକି ଦେଇ ଘରକୁ ଏବେ ଚାଲିଲୁ। ତ ଚାଲନ୍ତୁ ତା ଘର ଭିତରକୁ ଯିବା। ଦେଇ ଏଠି ଆସି ପହଞ୍ଚି ସାରିଲାଣି ଆଉ ଦେଖିଲା ବେଳକୁ ଜିନିଷ ସିଏ ଆଗେ ବ୍ୟାଗ ଖେଳେଇଦେଲା, କ'ଣ ଆସିଛି ନାହିଁ ଦେଖିକି। ତାପରେ ମୁଁ ଏଠି ଆସି ମିରର ଆଗରେ ଟିକେ ଫୁଲେଇ ହେଲି ଆଉ ପୋଜ୍ ଦେଲି। ହଁ, ଏଇ ଡ୍ରେସଟା କାହାକୁ ଭଲ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ କହିବେ, ହେଲା। ତ ମୁଁ ପହଞ୍ଚିଲି ଆଉ ଚାଲନ୍ତୁ ଯିବା ଟିକେ ବୁଲିବାଲିକି ଆସିବା। ମୁଁ ବହୁତ କାଳ, ମୋ ପେଟ ମାନେ ଭୋକ କଲାଣି, ଶେଷରେ ପାରିଲିନି। ଆସି ତା ଫ୍ରିଜ୍ ଖୋଲିକି ଦେଖିଲି କ'ଣ କ'ଣ ଅଛି। ଆଉ ମୋର ଫେଭରେଟ୍ ମଣ୍ଡା ପିଠା। କାର ମଣ୍ଡା ପିଠା ପସନ୍ଦ ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ତାର କ'ଣ କ'ଣ ଫ୍ରିଜ୍ରେ ଅଛି ସବୁ ଖେଳେଇ ଖେଳେଇ ଦେଖି ସାରିଲା ପରେ ଲାଷ୍ଟକୁ ଟିକେ ଥଣ୍ଡା ମିଳିଲା ପିଇତେ। ଥଣ୍ଡା ମିଳିଲା ପରେ ମୁଁ ଥଣ୍ଡା ସହିତ ପିଠା ଖାଇଲି। ଦେଇ ଏଠି ଦେଖୁଛି ମୋ ପର୍ସ କେତେ କ'ଣ ପଇସା ଅଛି। ତ ତୁ ଦେଖୁ ତ ମୋର କ'ଣ ଅଛି, କିଛି ତ ନାହିଁ। ଆଉ ଆମେ ଏଠି ଖରା ସେ ଛାତ ଉପରେ ବୁଲିକି ଟିକେ ବ୍ଲଗ୍ ଆଣ୍ଡ ରିଲ୍ସ କଲୁ ଆମର ତିନି ଭାଇ ଭଉଣୀ। ତାପରେ ଏଠି ଆମେ କୂଅ କତିକି ଆସିଲୁ। କାଆଡ଼େ କୂଅ ଅଛି ନିଶ୍ଚିନ୍ତ କହିବେ। ଆମ ଆଡ଼େ ତ ନାହିଁ, କିନ୍ତୁ ଆମ ଭଦ୍ରକରେ ଅଛି, କିନ୍ତୁ ଆମ ଆଡ଼େ ନାହିଁ, ମୋ ଭଉଣୀ ଘର ଆଡ଼େ ଅଛି। ତ କେତେ ଗୁଆ ଗଛ ତାର ବହୁତ ସୁନ୍ଦର ସୁନ୍ଦର ଗଛ ସବୁ ସେ ଲଗେଇଛି ଆଉ ଭଲ ଲାଗେ ଦେଖିବା। ମୋତେ ଏଇ ଘରେ ରହିବାକୁ ବହୁତ ଭଲ ଲାଗେ। ତ ଏଠି ତାଙ୍କର ଗୋଟେ କୁନି ଝିଅଟି ଅଛି ଆଉ ସେ ମୋ ଦିଦିଙ୍କ ଘର ପାଖରେ, ସେ ବି ଆସେ ତାଙ୍କ ଘରକୁ। ଆଉ ଏତେ ସୁନ୍ଦର ଛୁଆଟି, କେତେ କୁନି ଛୁଆଟି, ତ ଯାହା କହିବ ସେ ସେଇଆ ମାନିବ। ଆଉ ଏଠି ଆସିକି ମୋ ସହିତ ଟିକେ ଗେଲ ହେଉଛି ଆଉ ମୋତେ ଗେଲ କରିଦେଉଛି। ଆମେ ଏଠି ପୁରା ସବୁ କାମ ଦାମ ସାରିକି ରେଡ଼ି ହେଇଗଲୁ। ଦେଖନ୍ତୁ, ମୁଁ ବ୍ଲଗ୍ କରିବା ମୋ ଦିଦିର କି ରାଗ, ଖାଲି ରାଗିକି ଅନଉଛି ଖାଲି ତ ସବୁବେଳେ ଭିଡ଼ିଓ। ଆଉ ମୋ ଦେଇରା। ତାପରେ ଆମେ ଏଠି ବାହାରି ଶେଷରେ ମୋ ଦେଇ ଗାଁକୁ ଟାଟା ବାଏ ବାଏ କରିଦେଲୁ। ତ ଚାଲିଲୁ ଆମ ଘରକୁ। ମୋ ବ୍ଲଗ୍ ଯଦି ଭଲ ଲାଗିଥିଲା ଲାଇକ୍।